ଆଜି ଅନୁଗୁଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭା କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ କିଛି ସମୟ ପୂର୍ବର ଚିତ୍ର ଆପଣ ଦେଖିପାରୁଥିଲେ, ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଥିଲେ ଏବଂ ଯେଉଁ ମହିଳା ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି, ତାଙ୍କୁ ସେ ସମ୍ବୋଧନ କରୁଥିଲେ। ଏବଂ 1805 କୋଟି ବ୍ୟୟରେ ଆଜି 1541 ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହୁଛି। ମାରାଥନ ରହୁଛି ବର୍ତ୍ତମାନ କାର୍ଯ୍ୟକ୍ରମ କୁହାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ୟାରି ଭିତରେ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ଏବଂ ତା ଭିତରୁ 7400 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, 75,000 ସ୍ୱାବଲମ୍ବୀ ମହିଳାଙ୍କୁ 242 କୋଟି ଟଙ୍କାର ଋଣ ଏବଂ ପ୍ରୋତ୍ସାହନ ପ୍ରଦାନ କାର୍ଯ୍ୟକ୍ରମ ରହୁଛି। ଏବଂ ବହୁ ପ୍ରତୀକ୍ଷିତ ଅନୁଗୁଳ ବସଷ୍ଟାଣ୍ଡର ମଧ୍ୟ ଶୁଭାରମ୍ଭ କରାଯିବ। ପାଲଲହଡ଼ାଠାରେ ଥିବା ଡାକ୍ତରଖାନା, ତାଳଚେର ପୌରପାଳିକା ଅଧୀନରେ ଥିବା ନିର୍ମିତ ହେଲ୍ଥ ଆଣ୍ଡ ହେରିଟେଜ୍ କରିଡର ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏ ସମସ୍ତ କାର୍ଯ୍ୟକ୍ରମ ରହୁଛି ଆଗକୁ ଏବଂ ଗୋଟେ ପରେ ଗୋଟିଏ ଇଏ କାର୍ଯ୍ୟକ୍ରମ ଚାଲିବ। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ବିଭୂତି ସାହୁ, ଆମ ଜୋନାଲ ହେଡ୍। ବିଭୂତି, ନିହାତି ଭାବରେ ଆମେ ଜାଣିବାକୁ ଚାହିଁବୁ କେତେବେଳେ ଏସବୁ କାର୍ଯ୍ୟକ୍ରମ କରାଯିବ। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପୂର୍ବରୁ ଉଦ୍ବୋଧନ ରଖୁଥିଲେ ନିଜର।
ଦେଖନ୍ତୁ, ଏ ଶୁଭାରମ୍ଭ ଭିତ୍ତିପ୍ରସ୍ତର ସ୍ଥାପନ ସରିଛି। ମୁଁ ବଡ଼ ସୂଚନା ଦେବି, ଏ ଭିତ୍ତିପ୍ରସ୍ତର ଏବଂ ଶୁଭାରମ୍ଭ ସରିଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ସଭା ମଞ୍ଚରେ ରହିକି ଏସବୁ ଭିତ୍ତିପ୍ରସ୍ତର କଲେ ଏବଂ ମୁଖ୍ୟମନ୍ତ୍ରୀ ଏଠି ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ସ୍ମୃତି କରି, ସ୍ମୃତିଚାରଣ କରି ଏବଂ ଯାହା କହିଲେ, ବିକାଶ ହେଉଛି ଅନୁଗୁଳର ବଡ଼ ପରିଚୟ ଏବଂ 350 କୋଟି ଟଙ୍କା ବ୍ୟୟରେ 48ଟି ପଞ୍ଚାୟତ ପାଇଁ ପାନୀୟ ପାଣି ଯୋଜନା ଏବଂ ଯାହା କହିଲେ ଆଗାମୀ 5 ବର୍ଷ ଭିତରେ, ଯେମିତିକି ବଡ଼ ସୂଚନା ମୁଖ୍ୟମନ୍ତ୍ରୀଙ୍କର ଇଏ ବୋଲି କହିବା ଯେ 5 ବର୍ଷରେ 50,000 କୋଟି ଟଙ୍କା ମିଶନ ଶକ୍ତି ପାଇଁ ଦେବେ। କ'ଣ କହିବେ, 5 ବର୍ଷରେ 50,000 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେବେ?
ଏ ଗୋଟେ ଆମ ପାଇଁକି ନିଶ୍ଚିନ୍ତ ଭାବେ, ଅନୁଗୁଳବାସୀଙ୍କ ପାଇଁକି ନିଶ୍ଚିନ୍ତ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଆଜି ଅନୁଗୁଳବାସୀ ନିଶ୍ଚିତ ଗର୍ବିତ ଯେ ଏ ସମୟରେ ଆମର ମୁଖ୍ୟମନ୍ତ୍ରୀ ଆସିକି ଏ ଅନୁଗୁଳବାସୀଙ୍କୁ ନିଶ୍ଚିନ୍ତ ଧନ୍ୟ କଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ପେଶାଲି ମୋ ପକ୍ଷରୁ ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଗ୍ରହଣ କରୁଛି। ବହୁତ ଖୁସି ଆଜ୍ଞା, କହି ହେଉନି। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରେ ଆମେ ପାଇଛନ୍ତି, ଅନୁଗୁଳବାସୀ ପାଇକି ମଧ୍ୟ ଗର୍ବିତ ଅଛନ୍ତି। ତେଣୁ ଏଥିପାଇଁ ମୋ ଅନୁଗୁଳବାସୀ ପାଇଁକି ସ୍ପେଶାଲି ମୁଁ ଅନୁଗୁଳବାସୀ ହେଇଥିବାରୁ ମୁଁ ମୋର ନିଶ୍ଚିନ୍ତ ଗର୍ବ ଅନୁଭବ କରୁଛି। ଜୟ ଜଗନ୍ନାଥ।
କ'ଣ କହିବେ, କେତେ ଖୁସି ଆଜି ମୁଖ୍ୟମନ୍ତ୍ରୀ?
ବହୁତ ଖୁସି, ବହୁତ ଖୁସି। ଆଉ
କ'ଣ କହିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ 50,000 କୋଟି ମହିଳାମାନଙ୍କୁ ଦିଆଯିବ, ମିଶନ ଶକ୍ତିକି ଦିଆଯିବ?
ସେଥିପାଇଁ ଆମେ ବହୁତ ଖୁସି। ନବୀନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଇଁ ଆଜି ଆମେ ଏଇଠି ଆଜି ଉପସ୍ଥିତ ସମସ୍ତେ ଅଛୁ। ସମସ୍ତେ ଆମେ ବହୁତ ଖୁସି। ଆଉ
କେତେ ଧନ୍ୟବାଦ ଦେବେ 50,000 କୋଟି?
ବହୁତ ବହୁତ ଧନ୍ୟବାଦ ଦିଆଯିବ ମିଶନ ଶକ୍ତି। ବହୁତ ଖୁସି ଅଛୁ ଆଜି।
ମାଆମାନଙ୍କ ପାଇଁ ଯେଉଁ ସ୍ପେଶାଲି ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ 50 କୋଟି ଟଙ୍କା, ଏହା ହେଉଛି ମାଆମାନଙ୍କ ପାଇଁ ଗୋଟେ ଜୀବନ ଗଠିବାର, ଜୀବନ ଗଠନର ଗୋଟେ ମୂଳଦୁଆ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଯେ ସେଇ ମୁଖ୍ୟମନ୍ତ୍ରୀ କି ମୋ ତରଫରୁ ଧନ୍ୟବାଦ ଯେ ଏଭଳି ମାଆମାନଙ୍କୁ ସେ ସବୁ ସମୟରେ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ମାଆମାନେ ତାଙ୍କୁ ପାଇକି, ସେଭଳି ସୁପୁତ୍ରକୁ ଏ ଓଡ଼ିଶା ମାଟି ପାଇକି ଆଜି ଗର୍ବ ତଥା ଗୌରବ ଅନୁଭବ କରୁଛି।
କେତେ ଖୁସି ମୁଖ୍ୟମନ୍ତ୍ରୀ କି ପାଖରେ ପାଇଲେ?
ଆମେମାନେ ବହୁତ ଖୁସି। ନବୀନ ସରକାର ଆସିବାରୁ ଆମେମାନେ ସମସ୍ତେ ବହୁତ ବହୁତ ଖୁସି। ନବୀନ ସରକାରକୁ ଆମକୁ ବହୁତ ବହୁତ ଧନ୍ୟବାଦ।
ଶୁଣୁଛନ୍ତି ଯେଉଁଭଳି ଭାବରେ ଧନ୍ୟବାଦ ମିଶନ ଶକ୍ତି ମା ମାନେ, ମୁଖ୍ୟମନ୍ତ୍ରୀ କହିଲେ ଯେ ମିଶନ ଶକ୍ତି ମା ମାନେ ଭେଟୁଛନ୍ତି, ସେମାନଙ୍କର ସଫଳତା କହୁଛନ୍ତି ଏବଂ ମା ମାନଙ୍କ ସଫଳତା ମୋତେ ଖୁସି ଲାଗୁଛି ଏବଂ ମିଶନ ଶକ୍ତି ମା ମାନଙ୍କର ସର୍ବାଙ୍ଗୀନ ଉନ୍ନତି ମୁଖ୍ୟମନ୍ତ୍ରୀ ଚାହାନ୍ତି, ତାହା ହିଁ ଆଜି ଏ ସଭାସ୍ଥଳରେ କହିଥିଲେ। ଏବଂ ହଜାର ହଜାର ମହିଳା ଯେଉଁମାନେ ଏଠି ଏକତ୍ରିତ ଥିଲେ, ସେମାନଙ୍କୁ ଯେଉଁ ବଧେଇ ଜଣାଇଲେ ଯେ ଆଗକୁ ଯାଆନ୍ତୁ ଏବଂ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦିଆଯିବ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ଏଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏବଂ 0% ଇଣ୍ଟରେଷ୍ଟରେ ଦିଆଯିବ। ଏବଂ ଖୁସିର କଥା ହେଉଛି, ମିଶନ ଶକ୍ତି ମାଆମାନଙ୍କୁ ଆଜି ଅନୁଗୁଳରେ 242 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି ଏବଂ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଯାହା ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଶୁଭ ଉଦ୍ଘାଟନ ହେଇଛି। ଏବଂ ଆପଣ ଯଦି ଦେଖିବେ, ଏଠି ପ୍ରାୟ ହଜାର ହଜାର ମହିଳା ଏକତ୍ରିତ ହେଇଥିଲେ। ସମସ୍ତଙ୍କର ଗୋଟିଏ ଅପେକ୍ଷା ରହିଥିଲା ଯେ ମୁଖ୍ୟମନ୍ତ୍ରୀ ଆସିବେ। ଯଦିଓ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏ ସଭାସ୍ଥଳ ଅନୁଗୁଳ ଷ୍ଟାଡିୟମ ଏଠି
ଇଏ ଚିତ୍ର ଆମେ ଦେଖିପାରୁଛୁ, ଯେଉଁ ବର୍ତ୍ତମାନ ପ୍ରକାର ଭିଡ଼ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଆସି ସେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯାହା ଆପଣ କହୁଛନ୍ତି 242 କୋଟି ଟଙ୍କାର ଋଣ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।